ଆମ୍ବ କହେ ଆମ୍ବୁଲଟା ଟାକୁଆଟା। କହିଲା ନା କଣ ମୋର ସ୍ୱାମୀ ଅଛି। ହ୍ୟାଲୋ ହେଇଲୋ, ତୋ ସ୍ୱାମୀ ରୋକଡା ନେଇଯିବେ, ରୋକଡା। ଆଲୋ ଆସୁନୁ ଆ, ଆଲୋ ଆସୁନୁ ଆ, ଚାଲ ଚାଲ, ମୋ ସାଥିରେ ଚାଲ।
ଭଲରେ କହିଲି, ମୁଁ ଖାଣ୍ଟି ଓଡ଼ିଆ ଝିଅ।
ଆରେ, ତମର କଣ ହେଇଛି? ଏମିତି ହାତରେ ରକ୍ତ? ମୁଁ ପରା ତମ ସ୍ୱାମୀ ପଚାରୁଛି।
ରକ୍ତ ସ୍ୱାମୀ ଭଳିଆ ବେଇମାନ କୁକୁର, ମାଇଚିଆ ହିଞ୍ଜଡ଼ା। ଧର ତୋ ଶଙ୍ଖା, ନେ ତୋ ସିନ୍ଦୁର। ଆଜିଠାରୁ ତୋ ରାସ୍ତା ତୋର ଆଉ ମୋ ରାସ୍ତା ମୋର। ଅନାନି, ମୋ ଜୀବନ ରାସ୍ତାକୁ ଆସିଲେ ଏଇ ଦେଖୁଛୁ ତାକୁ କାଟି ଟିକ ଟିକ କରିଦେବି।
ପଳେଇ ଯିବି ଲୋ ବାପା, ନିରୀହ ପକ୍ଷୀଟା ଆଜି ଦୁର୍ଗା ରୂପ ନେଇଛି, ମାରିଦବ ଲୋ ବାପା, ମାରିଦବ। ପଳେଇ ଯିବି ଲୋ, ପଳେଇ ଯିବି।
ଆରେ ମା, କାନ୍ଦୁଛୁ? ତୋ ହାତରେ ଶଙ୍ଖା ନାହିଁ, ସିନ୍ଦୁର ନାହିଁ, ଏ ଅବସ୍ଥା କଣ?
ମୋ ସ୍ୱାମୀ ଗୋଟେ ବଢୁଆଟା, ମୁଁ ତା ପାଇଁ ଆଜି ଜିଅନ୍ତା ଶୁଦ୍ଧି ହେଇ ଆସିଛି।
କହିଲା କଣ ନା ଜିଅନ୍ତା ଶୁଦ୍ଧି ହୋଇ ଆସିଛି। ରହ, ଆଜି ତତେ ଦଉଛି।
ମାଉସୀ, ମାଉସୀ, ଏ କଣ କରୁଛ? ଝିଅ କଣ ଭୁଲ କଲା ବୋଲି ପେଟ୍ରୋଲ ପକେଇ ଜାଳିଦେବା?
ଆରେ ଶୁଣ ଶୁଣ, ଏଗୁଡା ପେଟ୍ରୋଲ ନୁହେଁ, ଗଙ୍ଗା ଜଳ। ମୋ ଝିଅକୁ ଆଜି ମୁଁ ଧରିତ୍ରୀ ସଜେଇ ଦେବି। ମୋ ଝିଅକୁ ପାଠ ପଢେଇଛି, ତାକୁ ଭାଙ୍ଗିବାକୁ ଦେବିନି। ତାକୁ ଶକ୍ତ ବଜ୍ର କରି ଗଢିବି। ସେ ଏ ମାଟି ମାର ଟେକ ରଖିବ।
ହଁ ହଁ ମାଉସୀ, ତୁମେ ଠିକ କହିଛ। ଆଦିବାସୀ ମୂଲକର ଝିଅ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ବିଭିନ୍ନ ବାଧାବିଘ୍ନ ସତ୍ତ୍ୱେ ଭାରତର ରାଷ୍ଟ୍ରପତି ହୋଇ ଇତିହାସ ରଚିଦେଲେ। ସେହିପରି ମୋ ସାଙ୍ଗ ସୁରଭି ଇତିହାସ ରଚିବ, ନାରୀ ଜାତି ପାଇଁ ଆଦର୍ଶ ହୋଇ ଗଢି ଉଠିବ, ଆଦର୍ଶ ହୋଇ ଗଢି ଉଠିବ। ଦୀର୍ଘ 2 ବର୍ଷ ପରେ। ଆଜିର ତାଜା ଖବର, ଆଜିର ତାଜା ଖବର, ଆଜିର ତାଜା ଖବର। ଆରେ, ଗୋଟେ ଝିଅଟେ ଆଇପିଏସ୍ ପାଇଛି। ନାଁଟା କଣ? ସୁରଭି ଦାସ, ଆଇପିଏସ୍ ସୁରଭି ଦାସ। ସେ ତ ମୋ ସାଙ୍ଗ। ମୁଁ ଯାଉଛି ଏ ଖୁସି ଖବରଟା ମାଉସୀଙ୍କୁ ଦେଇ ଆସିବି। ଆରେ, ତୁ କେମିତି ଜାଣିଲୁ ମୁଁ ଆସିଛି ବୋଲି? ମିଠା କାଇଁ? ଆଜିର ଖୁସି ଖବର କଣ ଜାଣିଛୁ ସୁରଭି? ଆଜିର ତାଜା ଖବର, ଆଇପିଏସ୍ ସୁରଭି। ଅନ୍ୟାୟ ବିରୁଦ୍ଧରେ ଲଢିବା, ନାରୀ ନିର୍ଯାତନା, ଗଣଦୁଷ୍କର୍ମ ବନ୍ଦ କରିବା ଏବଂ ନାରୀକୁ ସଶକ୍ତି କରିବା ହେବ ଆମ ମୂଳ ଲକ୍ଷ୍ୟ। ତୋର ଆଜିଠାରୁ କାମ ହେଲା ନାରୀ ପ୍ରଗତି କିପରି ହେବ ତୁ ମତେ କହିବୁ। ଆଜିଠାରୁ ମୋର ଗୋଟିଏ ଟାର୍ଗେଟ, 33% ନାରୀ କୋଟାକୁ କ୍ଲବ ଠାରୁ ଧରି ପାର୍ଲାମେଣ୍ଟ ପର୍ଯ୍ୟନ୍ତ, ସରକାରୀ ସ୍ତର ଠାରୁ ଆରମ୍ଭ କରି ବେସରକାରୀ ସ୍ତର ପର୍ଯ୍ୟନ୍ତ ସଫଳ ସ୍ତରରେ ପହଞ୍ଚାଇବା। ଝିଅ ହେଲେ ପାଠୋଇ, ଦେଶ ଯିବ ଆଗେଇ। ନାରୀ ଶକ୍ତି ମିଶନ କି ଜୟ। ମୋ ମାଟି, ମୋ ମା, ମୋ କାନି ଗୁଡି ଠାରୁ ଉଚ୍ଚରେ ଉଡ଼େ। ଝିଲମିଲ ଆକାଶକୁ ହାତରେ ଧରି ବୁଡ଼ିବା ଠାରୁ ଉଡ଼ିବା ପର୍ଯ୍ୟନ୍ତ, ମରିବା ଠାରୁ ବଞ୍ଚିବା ପର୍ଯ୍ୟନ୍ତ ମୁଁ ସଶକ୍ତ। ମୁଁ ନାରୀ, ମୁଁ ମା, ମୁଁ ଆଜିର ନାରୀ।
ମୁଁ ଲକ୍ଷ୍ମୀ, ମୁଁ ସରସ୍ୱତୀ,
ମୁଁ ମହିଷମର୍ଦିନୀ ଦୁର୍ଗା।